ତେବେ ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଏହି 3 କରୋନା ପଜିଟିଭଙ୍କ ବାବଦରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଭଦ୍ରକରେ 3 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଭଦ୍ରକରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 11ରେ ପହଞ୍ଚିଛି, ଯାହାକି ଚିନ୍ତାଜନକ ବିଷୟ ରହିଛି। 11 ଜଣଙ୍କ ମଧ୍ୟରୁ 9 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ 2 ଜଣ ସୁସ୍ଥ ହୋଇସାରିଛନ୍ତି ଏବଂ ବର୍ତ୍ତମାନ 9 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା 82କୁ ବୃଦ୍ଧି ପାଇଛି। ଆଜିର ନମ୍ବରକୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 82ରେ ପହଞ୍ଚିଲାଣି। ଗୋଟିଏ ଦିନରେ ରାଜ୍ୟରେ ରେକର୍ଡ ନମୁନା ପରୀକ୍ଷା ହୋଇଛି। ଗତକାଲି ରେକର୍ଡ ସଂଖ୍ୟକ ପରୀକ୍ଷା କରାଯାଇଛି। ଗତକାଲି 2027ଟି ନମୁନା ଗୋଟିଏ ଦିନରେ ପରୀକ୍ଷା ହୋଇଛି ଏବଂ ଏହା ରାଜ୍ୟରେ ରେକର୍ଡ ସଂଖ୍ୟକ ପରୀକ୍ଷା ବୋଲି କୁହାଯାଉଛି। ମଙ୍ଗଳବାର 2027ଟି ନମୁନା ପରୀକ୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 13,775 ନମୁନା ପରୀକ୍ଷା କରାଯାଇ ସାରିଲାଣି। ସେଥିମଧ୍ୟରୁ 82ଟି ନମୁନା ପଜିଟିଭ ରହିଛି। ଗୋଟିଏ ସ୍ୱାବ୍ ଟେଷ୍ଟ ପାଇଁ 4500 ଟଙ୍କା ଖର୍ଚ୍ଚ ହେଉଛି। ଏଭଳି ସୂଚନା ସାମ୍ନାକୁ ଆସୁଛି। ଗୋଟିଏ ସ୍ୱାବ୍ ଟେଷ୍ଟ ପାଇଁ 4500 ଟଙ୍କା ଖର୍ଚ୍ଚ ହେଉଛି। ରକ୍ତ ନମୁନା ପରୀକ୍ଷା ପାଇଁ 300 ଟଙ୍କା ଖର୍ଚ୍ଚ ହେଉଛି। ଯେଉଁମାନଙ୍କର ରକ୍ତ ନମୁନା ପରୀକ୍ଷା କରାଯାଉଛି, ସେଥିପାଇଁ 300 ଟଙ୍କା ଖର୍ଚ୍ଚ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ତେବେ ଆଜି 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି 3 ଆକ୍ରାନ୍ତ ଭଦ୍ରକ ଜିଲ୍ଲାର। ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଲାଣି। ନୂଆ ଚିହ୍ନଟ ହୋଇଥିବା 3 ଜଣ ଆକ୍ରାନ୍ତ ଭଦ୍ରକର ବୋଲି ଜଣାପଡ଼ିଛି। ଯଦି ଭଦ୍ରକରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା କହିବା, ତାହେଲେ 11ରେ ପହଞ୍ଚିଛି। ପୂର୍ବରୁ 2 ଜଣ ସୁସ୍ଥ ହୋଇଛନ୍ତି, ଆଉ ଏବେ 9 ଜଣ ଚିକିତ୍ସାଧୀନ ଅଛନ୍ତି। ଏହାରି ଭିତରେ ରାଜ୍ୟରେ 30 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡିସଚାର୍ଜ ହୋଇସାରିଲେଣି ଏବଂ 51 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ଆକ୍ଟିଭ କେସ୍ ଯେଉଁଥିରେ ଦର୍ଶାଯାଇଛି 51, ଅର୍ଥାତ୍ 51 ଜଣ ବର୍ତ୍ତମାନ ସମୟରେ ଚିକିତ୍ସାଧୀନ ଅଛନ୍ତି ଏବଂ 30 ଜଣ ସୁସ୍ଥ ହୋଇସାରିଲେଣି, ଜଣେ ମୃତ୍ୟୁବରଣ କରିଛନ୍ତି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 13,775ଟି ନମୁନା ପରୀକ୍ଷା କରାଯାଇ ସାରିଲାଣି। ଏହାରି ମଧ୍ୟରେ ରାପିଡ୍ ଆଣ୍ଟିବଡି ଟେଷ୍ଟ ରହିଛି 4975ଟି। ଏହାରି ମଧ୍ୟରୁ 82ଟି ନମୁନା ପଜିଟିଭ୍ ଆସିଛି। ଗତକାଲି ଯଦି କହିବା, ରାଜ୍ୟରେ ରେକର୍ଡ ସଂଖ୍ୟକ ମୋଟ 2027ଟି ନମୁନା ପରୀକ୍ଷା ହୋଇଛି, ଯାହାକି ସର୍ବାଧିକ ରହିଛି ଗତକାଲିର ପରୀକ୍ଷା ଏବଂ ପୂର୍ବରୁ କେବେ ବି ଗୋଟିଏ ଦିନରେ ଏତେ ସଂଖ୍ୟାରେ ନମୁନା ପରୀକ୍ଷା କରାଯାଇନଥିଲା। ତେବେ ଗତକାଲି ଏହା ସମ୍ଭବ ହୋଇଛି, 2027ଟି ନମୁନା ପରୀକ୍ଷା କରାଯାଇଛି।